ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ ଦିନକୁ ଦିନ ପ୍ୟାଥୋଲୋଜିକାଲ ଲ୍ୟାବ୍ ଓ ବେଆଇନ କ୍ଲିନିକ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ ଏହି କ୍ଲିନିକ୍ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଆକ୍ସନ ମୁଡ୍ରେ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦୁଦୁଲା ଦିଲୀପ। ପୋଲିସ ପ୍ରଶାସନ ସହାୟତାରେ ଅଚାନକ ଉପଜିଲ୍ଲାପାଳ ସହରରେ ଗଢ଼ି ଉଠିଥିବା ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ପୁରୁଣା ଗୁଣୁପୁର ଛକ, ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କ୍ଲିନିକ୍ରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବିନା ଲାଇସେନ୍ସରେ କ୍ଲିନିକ୍ ଚାଲୁଥିବା ଜାଣିବାକୁ ପାଇଥିଲେ। ଅନିୟମିତତା ଥିବା ଦେଖି ଉପଜିଲ୍ଲାପାଳ ତିନୋଟି କ୍ଲିନିକ୍ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ତଥ୍ୟ ପରେ ବେଆଇନ ଭାବେ ଚାଲୁଥିବା କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି।
ଗୁଣୁପୁର ଏରିଆରେ କିଛି କ୍ୱାକ୍ସ ମେଡ଼ିକାଲ ପ୍ରାକ୍ଟିସ୍ କରୁଛି और जो କିଛି ଫାର୍ମାସିଷ୍ଟ ଅଛି, ସେ ତାଙ୍କର ଫାର୍ମାସିଷ୍ଟ ଲାଇସେନ୍ସ ଉପରେ ନିଜ କ୍ଲିନିକ୍ ବି ଚଲାଉଛି। ସେଥିପାଇଁ ମୁଁ ଆଜି କିଛି କ୍ଲିନିକ୍ और ଫାର୍ମାସି ସପ୍ରେ ଭିଜିଟ୍ କରିଥିଲୁ। ସେଠି ଆମେ ପାଇଥିଲୁ କି ସେଠି ପୁରାଟା କ୍ଲିନିକ୍ ସେଟଅପ୍ ଥିଲା। କିଛି ଜାଗାରେ ୱିଦାଉଟ୍ ଡକ୍ଟର ବି ସାଲାଇନ୍ ଆଡ଼ମିନିଷ୍ଟର ହେଇଥିଲା। ସେଥିପାଇଁ ମୁଁ CDMO PHO ସାଙ୍ଗେ କଥାବାର୍ତ୍ତା କରିଥିଲୁ। ତାଙ୍କୁ ଏବେ ଇଏ ଇନଫର୍ମେସନ୍ ମୁଁ ଦେଉଛି। ତାପରେ ତାଙ୍କର ଟିମ୍ ଆସିକି ସବୁ ଇନ୍ସପେକ୍ସନ୍ କରିବି। ଯେଉଁ ଆମର IS police ଅଛି, ଗୁଣୁପୁର ପୁଲିସ, ତାଙ୍କର ଟିମ୍ ବି ମୋ ସାଙ୍ଗେ ଥିଲେ। ସେ ବି ସବୁ ଜିନିଷ ସେଠି ଦେଖିକି ଏବେ ସିଜ୍ କରିକି ରଖିଛୁ। ଯେତେବେଳେ ପୂର୍ଣ୍ଣତା ଇନ୍ସପେକ୍ସନ୍ ହେବ, ତାପରେ ତାଙ୍କ ଉପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଯେତେ ବି କ୍ୱାକ୍ କ୍ଲିନିକ୍ और जो ଫାର୍ମାସିଷ୍ଟ କ୍ଲିନିକ୍ ଚଲାଉଛି, ମୁଁ ତାଙ୍କୁ ଆପଣ ମାଧ୍ୟମରେ ଜଣାଇବା ଚାହୁଁଛି କି ଇଏ ସବୁ ଜିନିଷ କରିବି ନାହିଁ और ଯଦି କିଏ ପାଇଲା ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।